ବର୍ଣ୍ଣାନାଂ ଅର୍ଥସଙ୍ଗାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରौ ବନ୍ଦେ ବାଣୀ ବିନାୟକୋ। ମନ୍ନାଥୋ ଶ୍ରୀ ଜଗନ୍ନାଥୋ ମଦଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମନୋଭିରାମଂ ନୟନାଭିରାମଂ ବଚୋଭିରାମଂ ଶ୍ରବଣାଭିରାମଂ ସଦାଭିରାମଂ ସତତାଭିରାମଂ ବନ୍ଦେ ସଦା ଗୁରୁ ଦେବାଭିରାମଂ।
ବନ୍ଦେ ସଦା ଗୁରୁ ଦେବାଭିରାମ, ବନ୍ଦେ ସଦା ଗୁରୁ ଦେବାଭିରାମ।
ଇହ ପରକାଳରିଷ୍ଟ ସଚ୍ଚିଦାନନ୍ଦ ଚିନ୍ମୟୀ ଘନ ଅଶରଣ ଶରଣ ପତିତ ପାବନ ପତିତ ନାଥ ପତିତ କର୍ତ୍ତା ଜଗତ କର୍ତ୍ତା ଜଗତ ସ୍ୱାମୀ ଜଗତ ନାରାୟଣ 56 କୋଟି ଜୀବର ମାଲିକ ମୋ ହୃଦୟ ପ୍ରାଣେଶ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣରେ ଅନନ୍ତ ଅନନ୍ତ ବାର ଦଣ୍ଡ ପ୍ରଣାମ କୃପାଭିକ୍ଷା କରି, କଲ୍ୟାଣମୟୀ କୃପାମୟୀ ଆଦ୍ୟଶକ୍ତି ମାହେଶ୍ୱରୀ ଭଗବତୀ ପୂର୍ଣ୍ଣମାସୀଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବକ କୃପାଭିକ୍ଷା କରି, ସେ ଜଗତକର୍ତ୍ତା ସର୍ବନିୟନ୍ତା 56 କୋଟି ଜୀବର ମାଲିକ ତୀର୍ଥ ସକଳ ଈଶ୍ୱରକର୍ତ୍ତା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ଚରଣରେ ଅନନ୍ତ ଅନନ୍ତ ଦଣ୍ଡ ପ୍ରଣାମ ପୂର୍ବକ କୃପାଭିକ୍ଷା କରି, ଏ ଶ୍ରୋତାମଣ୍ଡଳୀ ଜଗତର ସମସ୍ତ ଜନମାନସଙ୍କର ମଙ୍ଗଳ କରନ୍ତୁ ଭଗବାନ ଆନନ୍ଦ କୁମାର। ହରିବୋଲ। ଆପଣମାନେ ଶୁଣୁଛନ୍ତି ଅଭିରାମ ଭାବାମୃତ। ଆମେ ଆଗକୁ ଆଗକୁ ଚାଲିଛନ୍ତି। କେମିତି ଠାକୁର ଅବତାର ହେଲେ ପୂର୍ବାଭାସର କଥା ଡେଲି ଆମର ଶୁଣୁଛନ୍ତି। ପ୍ରତ୍ୟେକ ଦିନ ଯେଉଁମାନେ ଶୁଣୁଛନ୍ତି ଅଭିନ୍ନ ନ୍ୟୁଜ୍ ମାଧ୍ୟମରେ, ମୁଁ ତାଙ୍କୁ ମୋ ତରଫରୁ କୃପା କଲ୍ୟାଣ ଓଜାଡ଼ି ଦେଉଛି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ପୁଣି ଏଇଠି ଯାଇ ଫୁଲ ମାଳିକାରେ ପୁଣି ପ୍ରମାଣ ଦେଉଛନ୍ତି। କ'ଣ ଲେଖିଲେ? ଏହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣିଲ ଯାଇ ଫୁଲ, ଯାଇ ଫୁଲ, କେ ତାଙ୍କ ମାୟାକୁ ନ ଚିହ୍ନି ଯାଇ ଫୁଲ।
ମାୟାକୁ ନ ଚିହ୍ନି ଯାଇ ଫୁଲ, ଯାଇ ଫୁଲ, କେ ତାଙ୍କ ମାୟାକୁ ନ ଚିହ୍ନି ଯାଇ ଫୁଲ।
ଏହି ବେଳ କାଳ ଜାଣି ଓଡ଼ିଶାରେ ପ୍ରଭୁ ଜନ୍ମିବେ ପୁଣିଲ ଯାଇ ଫୁଲ। ଦେଖୁଛନ୍ତି, ଚାରି ଧାମର କଥା ଆମେ ବର୍ଣ୍ଣନା କରିବା। ଦ୍ୱାରିକାନାଥ ଦ୍ୱାରିକାରେ, ରାମନାଥ ରାମେଶ୍ୱରରେ, ବଦ୍ରିନାଥ ବଦ୍ରିକାରେ, କିନ୍ତୁ ଓଡ଼ିଶାରେ ଜଗନ୍ନାଥ, ଯିଏ ସାରା ଜଗତର ନାଥ। ଓଡ଼ିଶା ସାରା ବିଶ୍ୱର ପବିତ୍ର କ୍ଷେତ୍ର। କାହିଁକି ନା ଜଗନ୍ନାଥ ଏଠି ନୀଳକନ୍ଦରେ ବିରାଜମାନ କରିଗଲେ, ବିଶ୍ୱର ଠାକୁର। ସବୁଆଡ଼େ ବୁଲନ୍ତୁ ନା, ଚାରିଧାମରେ ଦର୍ଶନ କଲେ ଜଗନ୍ନାଥ ଧାମ ଦର୍ଶନ ନ କଲେ ପୁଣ୍ୟ ନାହିଁ। ଜଗନ୍ନାଥ ଧାମ, ଜଗନ୍ନାଥ ଏମିତି ଏକ ରୂପ ତିଆରି ହେଇଗଲେ, ତାକୁ ବିଶ୍ୱବାସୀ ଦର୍ଶନ କରିବାକୁ ଆସନ୍ତି ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଧାମ ଓଡ଼ିଶାର ପୁରୀ ଜିଲ୍ଲା ନିକଟରେ କରମଳା ଭୁଇପଡ଼ା ଏକ ଜନପଦ, ଅପରନ୍ତା ରାଜ୍ୟ। ଠାକୁର ଅଭିରାମ ପରମହଂସ ଆସିଲେ, ପ୍ରମାଣ କରୁଛନ୍ତି ଏଇ ବେଳ କାଳ ଜଣେ ଠିକ ବେଳରେ ଓଡ଼ିଶାରେ ପ୍ରଭୁ ଜନ୍ମିବେ, କେ ତାଙ୍କ ମାୟାକୁ ଚିହ୍ନି ପାରିବେ ନାହିଁ। ମାୟା ଧର, ଅର୍ଥାତ୍ ମାୟା ତାଙ୍କ ପାଖରେ ଅଛି, ସମସ୍ତ ମାୟା ତାଙ୍କ ଅଧୀନରେ। ବିଶ୍ୱବ୍ୟାପୀ ମାୟାରେ ମୋହିତ ହୋଇଯାଆନ୍ତି ତାଙ୍କ କୃପା ନ ହୁଏ। ତାଙ୍କ କୃପା ହେଲେ ମାୟା ମୁକ୍ତ ହୋଇଯାଆନ୍ତି। ତେଣୁ ତାଙ୍କ ପାଖକୁ ମାୟା ଧର, ତାଙ୍କ ମାୟାକୁ କେହି ଚିହ୍ନି ପାରିବେ ନାହିଁ। ତେଣୁ ଓଡ଼ିଶା କ୍ଷେତ୍ରରେ କରମଳା କ୍ଷେତ୍ର ଜନପଦ ଅଭିରାମ ପରମହଂସ ସୂକ୍ଷ୍ମ ଲୀଳା ବିରାଜମାନ କଲେ। ପୁଣି କ'ଣ କହୁଛନ୍ତି, ଆମେ ସେଇ କଥା ମଧ୍ୟ କହିଛନ୍ତି, ବିଭିନ୍ନ ଶାସ୍ତ୍ର ମାଧ୍ୟମରେ ପ୍ରମାଣ ହେଇଛି, ପୂର୍ବାଭାସ ଦେଇଛନ୍ତି ବିଶିଷ୍ଟ ସନ୍ଥକାରମାନେ। ଏଇଠି ମଧ୍ୟ ସେଇ କଥା କହୁଛନ୍ତି। ପିତାଙ୍କ ନାମ ଅର୍ଜୁନ, ମାତାଙ୍କର ନାମ ସୁବ୍ରତା, ଜାଣଲ ଯାଇ ଫୁଲ, ଯାଇ ଫୁଲ, ତାଙ୍କ କୂଳେ ହେବି ଜନ୍ମ ଯାଇ ଫୁଲ।
କୋଳେ ହେବି ଜନ୍ମ ଯାଇ ଫୁଲ, ଆହା ଯାଇ ଫୁଲ, ତାଙ୍କ କୋଳେ ହେବି ଜନ୍ମ ଯାଇ ଫୁଲ।
ପିତାଙ୍କ ନାମ ଅର୍ଜୁନ, ମାତାଙ୍କ ନାମ ସୁବ୍ରତା। ପୂର୍ବଥର ଆମେ ସେଇ କଥା ମଧ୍ୟ ଆଲୋଚନା କରିଛନ୍ତି। ପିତା ମାତାଙ୍କ ନାମ ଏଠି ସତ୍ୟବାଦୀ ରାଧା ନାହିଁ। କାରଣ ଦେଖନ୍ତୁ ନା, ଯଶୋଦାଙ୍କ ପାଖରେ ଯେତେବେଳେ କୃଷ୍ଣ ରହିଗଲେ, ଦେବକୀ ସୁତ ବର୍ଣ୍ଣନା କରାଗଲା, କିନ୍ତୁ ଲୀଳା କେଉଁଠି? ଯେଉଁଠି ବେଶୀ ମାତ୍ରାରେ ଲୀଳା ରୁହେ ତାହା ଲୀଳାକ୍ଷେତ୍ର ପାଲଟିଯାଏ। ଦେବକୀଙ୍କ ପାଖରେ ଜନ୍ମ ହେଲେ ଦେବକୀଙ୍କ ନାଁ ବେଶୀ ରହିଲା ନାହିଁ, ଯଶୋଦା ସବୁବେଳେ, କାରଣ ତାଙ୍କର ବାତ୍ସଲ୍ୟ ମମତାରେ ବାନ୍ଧି ପକାଇଥିଲେ। ଯଶୋଦାଙ୍କର ବାତ୍ସଲ୍ୟ ମମତା, କୋଳେ ଧରି କୃଷ୍ଣଙ୍କୁ ଖେଳୁଥାନ୍ତି, ତାଙ୍କୁ ସବୁ ପ୍ରକାର ଲୀଳାରେ ଯଶୋଦା ହିଁ ପୁରା ଭର୍ତ୍ତି ହେଇକି ଥିଲେ। କୃଷ୍ଣଙ୍କ ସହିତ ଲୀଳା କରି କରି ଚାଲିଛନ୍ତି। ବାଲ୍ୟ ଲୀଳା ସବୁ ଯଶୋଦାଙ୍କ ପାଖରେ କଟି ଯାଇଥିଲା। ଠିକ୍ ସେଇଭଳି ସୁବ୍ରତାଙ୍କ ପାଖରେ ଠାକୁରଙ୍କର ଲୀଳା ଆରମ୍ଭ ହେଇଥିଲା। ସୁବ୍ରତାଙ୍କ ପାଖରେ, ରାଧାଙ୍କ ପାଖରେ ନଥିଲା। ତେଣୁ ସୁବ୍ରତାଙ୍କ ନାଁ ଅର୍ଜୁନଙ୍କ ନାଁ ଲେଖିଦେଇ ଯାଇଛନ୍ତି। ପିତାଙ୍କର ନାମ ଅର୍ଜୁନ, ମାତାଙ୍କ ନାମ ସୁବ୍ରତା ଜାଣଲ ଯାଇଫୁଲ। ଏ ମାତା ପିତାଙ୍କ ପାଖରେ ଲୀଳା କରିବେ, ବଢ଼ିବେ, ବଢ଼ି କୁଢ଼ି ତାଙ୍କ ପାଖରେ ରହିଲେ। ପୁଣି କ'ଣ କହୁଛନ୍ତି? ସେ କେମିତି ଭାବରେ ଲୀଳା କଲେ? ହଁ, କିଛି ଦିନ ଖେଳି ବୁଲି ଅନ୍ତର ହୋଇବେ ବୈକୁଣ୍ଠ ବିହାରୀ ଯାଇ ଫୁଲ, ଯାଇ ଫୁଲ, ଦିନ ଅଛୁତ ବିଚାରି ଯାଇ ଫୁଲ।
ଅଚ୍ୟୁତ ବିଚାରୀ ଯାଇ ଫୁଲ, ଅଚ୍ୟୁତ ବିଚାରୀ ଯାଇ ଫୁଲ।
କିଛି ଦିନ ଖେଳି ବୁଲି ଅନ୍ତର ହୋଇବେ ବୈକୁଣ୍ଠ ବିହାରୀ ଲୋ ଯାଇ ଫୁଲ। କିଛି ଦିନ, ବେଶୀ ଦିନ ରହିଲେ ନାହିଁ। 60 ବର୍ଷ, ଅର୍ଥାତ୍ 1904 ମସିହାରେ ଆସିଗଲେ, 64 ବେଳକୁ ଦେହ ରକ୍ଷା କଲେ। ମାତ୍ର କଳିଯୁଗରେ ମନୁଷ୍ୟର ବୟସ 60 ବର୍ଷରୁ ଅଧିକା ରହିପାରିବ ନାହିଁ। ଠିକ୍ ଭାବରେ 60 ବର୍ଷ ବୋଲି ନିର୍ଦ୍ଦିଷ୍ଟ ଠାକୁର ଚାଲିଗଲେ। ଅଳ୍ପ ଦିନ ଖେଳାବୁଲା କଲେ, ଭକ୍ତମାନଙ୍କ ପାଖରେ ଗଲେ, ଭକ୍ତମାନଙ୍କୁ ଠାବ କଲେ, ଆଶ୍ରମରେ ରହିଲେ। ଭକ୍ତମାନେ ଆଶ୍ରମକୁ କେଉଁ ଦୂର ଦୂରାନ୍ତର ଆସିଲେ, କେତେ ଲୀଳା ଆମେ ଆସ୍ତେ ଆସ୍ତେ ଆଗକୁ ବର୍ଣ୍ଣନା କରିବା। କ'ଣ ସେ ଲୀଳା କରି କରି ଚାଲିଛନ୍ତି, ଆଜି ମଧ୍ୟ କେମିତି ସୂକ୍ଷ୍ମ ଲୀଳା ଚାଲିଛି, ସେ ବିଷୟରେ ତ ଆମେ ଆଗକୁ ଆଗକୁ କରିବା। ଲେଖିଦେଇଛନ୍ତି ଆସିବାର ପୂର୍ବ, ଠାକୁର ଆସିବାର ପୂର୍ବରୁ କିଛି ଦିନ ରହିବେ, ବେଶୀ ଦିନ ମଧ୍ୟ ଧରାପୃଷ୍ଠରେ ରହିବେ ନାହିଁ, ସମାଧିରେ ରହିଯିବେ, ଗୁପ୍ତ ଲୀଳା ପ୍ରକାଶ ହେବ। ତେଣୁ ଦିନ ଅଛୁତ ଏ କଥା ପ୍ରମାଣ କରୁ, ବେଶୀ ଦିନ ରହିବେନି, ଅଳ୍ପ ଦିନ ଖେଳି ବୁଲିକି। ତେଣୁ 60 ବର୍ଷରେ ବି ସିଦ୍ଧ ସମାଧି ହେଇଗଲେ। ସିଦ୍ଧ ସମାଧିରେ ଗୁପ୍ତ ରୂପରେ ଅଛନ୍ତି। ଅବିବେକୀ ମାନେ ଅବିବେକୀ ମାନେ ବୁଝିପାରୁନାହାନ୍ତି। ତେଣୁ ସମାଧିସ୍ଥ ହେଇଗଲେ, ସିଦ୍ଧ ହେଇଗଲେ, ଗୁପ୍ତ ଭାବରେ ଲୀଳା ପ୍ରକାଶ ହେଲା। ତେଣୁ ବେଶୀ ଦିନ ରହନ୍ତି ନାହିଁ। ଯେତେ ଦେଖନ୍ତୁ ନା, ମହାତ୍ମା ମାନେ, ମହାପୁରୁଷମାନେ, ଧର୍ମାବତାର ମାନେ ବେଶୀ ଦିନ ଧରାପୃଷ୍ଠରେ ରହିପାରନ୍ତି ନାହିଁ। କାରଣ ଅଳ୍ପ ସମୟ ପାଇଁ ଆସନ୍ତି ଏବଂ ତାଙ୍କ ଲୀଳା ପ୍ରକାଶ ହେଇଯାଏ, ଗୁପ୍ତ ଲୀଳା ପ୍ରକାଶ ହେଇଯାଏ, ସେ ଲୁଚି ଯାଆନ୍ତି। ଯେ ସେ ଥିଲା ଭିତରେ ଯେତିକି ଭାବରେ ଲୀଳା ହେଉଥାଏ, ସେ ଲୁଚିଗଲା ପରେ ଲୀଳା ପ୍ରକଟମାନ ହେଇଯାଏ, ଲୀଳା ବିସ୍ତାରିତ ଭାବେ ହେଇଯାଏ, ଲୀଳା ବ୍ୟାପିଯାଏ। ଆସ୍ତେ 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 ଦେଖୁଛନ୍ତି ଆଜିର ଦିନରେ ଠାକୁରଙ୍କ ଭାବଧାରା ଲକ୍ଷ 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 ଜନମାନସଙ୍କ ପାଖରେ ପହଞ୍ଚୁଛି, ସମସ୍ତେ ବୁଡ଼ି ଯାଉଛନ୍ତି। ସେଇ ତତ୍ତ୍ୱ ଦର୍ଶନ ବାଣୀ ସେବା, ମନୁଷ୍ୟ ଭଗବାନଙ୍କୁ ଚିହ୍ନିବାର ଧାରା, ଭଗବାନଙ୍କୁ ସମର୍ପଣ ହେବାର ଧାରା ଭିତରେ ଭକ୍ତମାନେ ବୁଡ଼ି ଯାଉଛନ୍ତି। ତେଣୁ ବେଶୀ ଦିନ ରହିପାରନ୍ତି ନାହିଁ। ଠାକୁର ମଧ୍ୟ ସେମିତି ରହିପାରିବେନି ବୋଲି ଏଠି ଜାଇଫୁଲ ମାଳିକାର ବର୍ଣ୍ଣନା ହେଇଥିଲା। ଠାକୁର ମଧ୍ୟ ରହିଲେ ନାହିଁ, 60 ବର୍ଷ ଚାଲିଗଲେ। ତେଣୁ ଆମେ ଚାଲିଗଲେ, କୁଆଡ଼େ ଚାଲିଗଲେ? ଲୁଚିଗଲେ। ଅର୍ଥାତ୍ ତାଙ୍କୁ ସାକ୍ଷାତ ଚର୍ମଚକ୍ଷୁ ସିନା ଦେଖିପାରୁନି, ଜ୍ଞାନଚକ୍ଷୁରେ ଦେଖିବା ପାଇଁ ଧାରା ଶିଖେଇ ଦେଇଗଲେ। ଏ ଚର୍ମଚକ୍ଷୁ ଦୁଇଟା ଜଗତକୁ ଦେଖୁଛି, କିନ୍ତୁ ଜ୍ଞାନଚକ୍ଷୁରେ ତାଙ୍କୁ ଦେଖିବାର ଧାରା ଦେଇଗଲେ। ତୃତୀୟ ନୟନ ଖୋଲିବାର ସୋପାନ ଶିଖେଇ ଦେଇଗଲେ, ଗୁରୁମାନଙ୍କ ହାତରେ ଦେଇଗଲେ। ଗୁରୁ ଯେତେବେଳେ ଜ୍ଞାନ ଦିଅନ୍ତି, ସେଠି ଚନ୍ଦନ ଟିପା ମାରି ତାଙ୍କ ଭିତରେ ଗୁରୁ ଶକ୍ତିକି ଜାଗରିତ କରାନ୍ତି ଏବଂ ତୃତୀୟ ନୟନରେ ଦେଖିବାର ଧାରା ନିଜକୁ ଭିତରେ ଠାବ କରିବା, ଅନ୍ତରାଭିମୁଖୀ କରିକି ନିଜ ମନକୁ ତାଙ୍କୁ ଦର୍ଶନ ଦେବାର ଧାରା ଦେଖିଦେଲେ। ସ୍ଥୂଳ ଦେହରେ ଯେତିକି ଲୀଳାକୁ ଅନୁଭବ କରି ହୁଏ ନା, ସୂକ୍ଷ୍ମ ଲୀଳାକୁ ଅତିମାତ୍ରାର ଅନୁଭବ କରି ହୁଏ। ଦେଖନ୍ତୁ, ଆପଣମାନେ ଯେତେବେଳେ ଗୋଟେ ଜାଗାରେ ଥିବେ, ଜଣଙ୍କ ସହିତ ଯେତେ ଘନିଷ୍ଠ ସମ୍ପର୍କ ଥିବ, ସେ ଲୁଚିଗଲା ପରେ ଆପଣ ତାକୁ ତା ଲୀଳାକୁ ମନେ ପକାନ୍ତି, ତାର ସବୁ କଥା, ପୂର୍ବ କଥାକୁ ଆପଣଙ୍କ ଭିତରେ ମନେ ଆସେ। ତେଣୁ ତାଙ୍କର ଶାସ୍ତ୍ର ଅଛି, ତାଙ୍କର ସାଧୁ ସନ୍ଥ ଅଛନ୍ତି, ତାଙ୍କର ଭକ୍ତ ମହଲ ଅଛି। ବିଭିନ୍ନ ଧାରା ମାଧ୍ୟମରେ ତାଙ୍କର ଚର୍ଚ୍ଚା ଭଜନ କୀର୍ତ୍ତନ ଭିତରେ ଉଦ୍ବୁଦ୍ଧ ହେଇ ସମସ୍ତେ ତାଙ୍କୁ ଦର୍ଶନ କରିବାର ସୋପାନ ଠାକୁର ତିଆରି କରିଛନ୍ତି। ତେଣୁ ଆମେ କ'ଣ କରିବା? ଆମେ ଠାକୁରଙ୍କୁ ଠାବ କରିବା। ଠାକୁରମାନେ କିଏ?
ଶୂନ୍ୟ ବ୍ରହ୍ମ, ପରମ ବ୍ରହ୍ମ ସମସ୍ତଙ୍କ ଘଟରେ ଅଛନ୍ତି। ଠାକୁର ସେ ତାଙ୍କୁ କୁହାଯାଏ। କିଏ ଆଲ୍ଲା କୁହନ୍ତୁ, କିଏ ଯୀଶୁ କୁହନ୍ତୁ, କିଏ ଖ୍ରୀଷ୍ଟ କୁହନ୍ତୁ, କିଏ ହିନ୍ଦୁ। କିଏ ହିନ୍ଦୁମାନେ ଭଗବାନ କୃଷ୍ଣଙ୍କୁ ଆରାଧନା କଲେ, ଯୀଶୁଙ୍କୁ ଖ୍ରୀଷ୍ଟିଆନ ମାନେ ଆରାଧନା କଲେ, ଆଲ୍ଲାକୁ ମୁସଲମାନ, ଭାଗ ଭାଗ ହେଇଗଲା। କିନ୍ତୁ ସବୁ ଭଗବାନ ଏକ, ଭଗବାନ ଏକ, ସବୁ ମନୁଷ୍ୟ ଏକ। ବିଭିନ୍ନ ଭାବରେ ବିଭକ୍ତ ହେଇଛନ୍ତି ଲୀଳାକୁ ନେଇକି, କିନ୍ତୁ ସମସ୍ତଙ୍କ ରକ୍ତ ଲାଲ। କିଏ ପାଣି କହୁ, କିଏ ପାନି କହୁ, କିଏ ଜଳ କହୁ କି ୱାଟର, ଗୋଟେ ବସ୍ତୁ ଯାହାକି ତୃଷ୍ଣା ମେଣ୍ଟେ, ପାଣି ପିଇଲେ ଶୋଷ ମେଣ୍ଟେ। ପାଣି ଦ୍ୱାରା ଆମେ ସବୁକିଛି କରିପାରୁ, କିନ୍ତୁ ବିଭିନ୍ନ ନାମରେ ନାମିତ। ସେଇ କୃଷ୍ଣ, ସେଇ ଯୀଶୁ, ସେଇ ଆଲ୍ଲା, ସେ ବୁଦ୍ଧ, ଯେତେ ପ୍ରକାର ଅବତାରଙ୍କ ବର୍ଣ୍ଣନା କରାଯାଏ, ଏକ ଅଭିନ୍ନ। ଆମେ ଯିଏ ଯେଉଁ ଭାବରେ ରହୁ, ଯିଏ ଯେଉଁ ଜାଗାରେ ରହୁ, ଯେଉଁ ଅବସ୍ଥାରେ ରହୁ, ସମସ୍ତଙ୍କ ଭିତରେ ଆତ୍ମା ହିଁ ଅଛନ୍ତି। ସମସ୍ତଙ୍କ ଭିତରେ ପ୍ରାଣ ପବନ ହିଁ ଚାଲିଛି। ସମସ୍ତଙ୍କର ଭଗବାନ ସୁନ୍ଦର ଯନ୍ତ୍ରମାନ ତିଆରି କରି ପଠେଇଛନ୍ତି। ତା ଭିତରେ ଅନୁଭବ କରିବା ଶକ୍ତି ବ୍ରେନ୍ ହେଡ଼୍ ଅଫିସ୍ ଦେଇଛନ୍ତି ତାଙ୍କୁ। ସିଏ ସବୁ ଜିନିଷ ଜାଣୁଛି, ଜ୍ଞାନରେ ବିଚାର କରୁଛି ଏବଂ ଜ୍ଞାନ ଯେତେବେଳେ ଭକ୍ତିରେ ସମର୍ପିତ ହେଇଯାଉଛି, ତଲ୍ଲୀନ ଭାବ ସୃଷ୍ଟି ହେଉଛି। ଜ୍ଞାନୀ ଲୋକ ଚୋପା ଛଡ଼େଇଲା ଭଳିଆ କହେ, ଦେଖୁଛନ୍ତି ନା? ଜ୍ଞାନ କ'ଣ କହେ? ନେତି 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 ନ ଇତି। ଜ୍ଞାନର ଇତି ନଥାଏ, ଏଇଠି ଅଛି କି ଏଇଠି ଅଛି କି ବିଚାର କରେ। କିନ୍ତୁ ଜ୍ଞାନ ମିଶ୍ରିତ ଭକ୍ତି ଯାହାର ଥାଏ, ସହଜ ସୁଖରେ ହରିକିଲ ଭୟ। ଯଦି ଜ୍ଞାନ ମିଶ୍ରିତ ହେଇଯାଏ, ଠାବ କରିଦିଏ ଏବଂ ଭକ୍ତି ତା ଭିତରେ ତିଆରି ହୁଏ, ଭଗବାନଙ୍କୁ ସେ ଲାଭ କରିପାରେ। ଯାଉ ଏଠି ଏତେ କଥା କହିବାର ମାନେ ପିତାମାତାଙ୍କ କଥା ଦେଇ ଅଳ୍ପ ଦିନ ରହିବେ ଏବଂ ତାଙ୍କ ଲୀଳା ପ୍ରକଟ ଲୀଳା ଯେଉଁ ଲୁଚିଗଲା ପରେ ତାଙ୍କର ସଦେହର ଲୀଳା ଠାରୁ ଆଜିର ଲୀଳା ପରିବ୍ୟାପ୍ତ ହେଉଛି ଚାରିଆଡ଼େ। କେମିତି ତାଙ୍କ ଲୀଳା ସର୍ବ ଜାଗାରେ ବିଦ୍ୟମାନ, କାରଣ ସର୍ବଶକ୍ତିମାନ, ସର୍ବନିୟନ୍ତା, ସର୍ବ ଜାଗାରେ ବିଦ୍ୟମାନ, ବ୍ରହ୍ମ ଆତ୍ମା ଭାବରେ 56 କୋଟି ଜୀବ ଭିତରେ ସିଏ ଖେଳୁଛନ୍ତି। ଆମର ସୂର୍ଯ୍ୟ ଉଦୟ ହେଇଛି, ଯଦି ମୁଁ ଅନ୍ଧ ହେବି ସୂର୍ଯ୍ୟର ଉଦୟକୁ ମୁଁ ଦେଖିପାରିବି ନାହିଁ। ତେମିତି ମୋର ଆଖି ଖୋଲିବା ଦରକାର, ଆମମାନଙ୍କର ଆଖି ଖୋଲିବା ଦରକାର। ତୃତୀୟ ନୟନ ଖୋଲିବା ସୋପାନ ଭିତରେ ଯାଇ, ସେଇ ଧାରା ଭିତରେ ଯାଇ ଯଦି ଭଗବାନଙ୍କୁ ଦର୍ଶନ କରିବାର ଇଚ୍ଛା ଆବିଳତା ଆପଣମାନଙ୍କ ଭିତରେ ଆସେ, କେମିତି କରିପାରିବେ? ଗୁରୁଙ୍କ ହାତରେ ଚାବି ରହିଗଲା। ତତ୍ତ୍ୱ ଗୁରୁ ସେ ଚାବି ଖୋଲିଦେଲେ ଆପଣମାନେ ସେ ଦର୍ଶନଟି କରିପାରିବେ। ଅନ୍ୟ ପାଖରେ କାହା ପାଖରେ ନାହିଁ। ତତ୍ତ୍ୱ ଗୁରୁ ଚାବି ରଖିଛନ୍ତି, ଗୁପ୍ତ ଚାବି ଭଗବାନ ତାଙ୍କ ପାଖରେ ଅବତାର ଦେଇଯାଇଛନ୍ତି ସ୍ୱତନ୍ତ୍ର ଭାବରେ। ତେଣୁ ସଜ୍ଜନ, ଆମର ଲକ୍ଷ୍ୟ ତାଙ୍କୁ ଜାଣିବା, ଅଭିରାମ ପରମହଂସଙ୍କ ତତ୍ତ୍ୱଧାରା ଭଗବାନଙ୍କୁ ଜାଣିବା। ଯିଏ ଯାହାକୁ ମାନୁ ସବୁ ଏକ ଭଗବାନ, କିନ୍ତୁ ଜାଣିବା ସୋପାନଟି ଠାକୁର ଅଭିରାମ ପରମହଂସ ଚାବି ଦେଇଯାଇଛନ୍ତି। କେମିତି ଭାବରେ ନିଜ ଭିତରେ ଆତ୍ମଶକ୍ତିର ବିକାଶ କରିବାର ଧାରା ଏବଂ ବିକାଶ କରିବାର ସୋପାନ ଆମକୁ ଜାଣିବା ଦରକାର। ଆମେ ଜାଣିଲେ ବାହାର ସୂର୍ଯ୍ୟ କିରଣକୁ ଦେଖିପାରିବା ଏବଂ ସୂର୍ଯ୍ୟର ଉତ୍ତାପ ଆମ ଦେହରେ ପଡ଼ୁଥିବ। ମୁଁ ଅନ୍ଧ, ମୋ ଆଖିରେ ଦର୍ଶନ କରିପାରୁନି, ସୂର୍ଯ୍ୟ ଉତ୍ତାପକୁ ଅନୁଭବ କରୁଥିବି, କିନ୍ତୁ ସୂର୍ଯ୍ୟଙ୍କୁ ଦେଖିବାର ଶକ୍ତି ମୋର ନାହିଁ। ତେଣୁ ଆମେ ଅନୁଭବ କରିପାରନ୍ତି ଆଖି ନଥିଲେ ବି। ସୁରଦାସ ପରମ ଭକ୍ତ ଥିଲେ, ଆଖି ନଥିଲା, କିନ୍ତୁ ଭଗବାନଙ୍କୁ ସେ ଦର୍ଶନ କରିପାରୁଥିଲେ। କାରଣ ସେ ଅନୁଭବ ଶକ୍ତି ତାଙ୍କର ଏତେ ମାତ୍ର ଭଗବାନ ଦେଇଥିଲେ ଯେ ସୁରଦାସ ଭକ୍ତ ଭଗବାନଙ୍କୁ ଦର୍ଶନ କରୁଥିଲେ। ଗୋଟେ ଭାରି ସୁନ୍ଦର କଥା। ପ୍ରତିଦିନ ଭଗବାନ କୃଷ୍ଣଙ୍କ ପାଖରେ, ବାଙ୍କ ବିହାରୀଙ୍କ ପାଖରେ ସୁରଦାସ ଆସନ୍ତି, ତାଙ୍କ ରୂପ ବର୍ଣ୍ଣନା କରିକି କୀର୍ତ୍ତନ କରନ୍ତି। ପଣ୍ଡାମାନେ, ସେବକମାନେ କହିଲେ, ଇଏ ତ ଅନ୍ଧ, କ'ଣ ପିନ୍ଧିଛନ୍ତି, କ'ଣ ପାଟ ବସ୍ତ୍ର ପିନ୍ଧିଛନ୍ତି, କ'ଣ ନାହିଁ, ସବୁ ରୂପ ବର୍ଣ୍ଣନା କରୁଛନ୍ତି। ଆଚ୍ଛା, ଆଙ୍କୁ ଦିନେ ପରୀକ୍ଷା କରିବା। ଦିନକର କଥା, ସୁରଦାସ ପହଞ୍ଚନ୍ତି, ଠାକୁରଙ୍କ ଦେହରେ ବସ୍ତ୍ର ନାହିଁ କି ମାଳା ନାହିଁ, କିଛି ନାହିଁ। ବହ ବହି ସୁରଦାସ କାନ୍ଦିଲେ ଏବଂ ଠାକୁରଙ୍କୁ ପୁରା ବସ୍ତ୍ରହୀନ କରିଛନ୍ତି, ମାଳା ନାହିଁ ବୋଲି କହିଦେବାରୁ ଏମାନେ ଆଶ୍ଚର୍ଯ୍ୟ କଲେ, ରେ ଇଏ ଆଖିକି ଦେଖାଏନି, ଇଏ କେମିତି ଭାବରେ ଅନୁଭବ କଲା? ଠାକୁର ସେ ତା ଭିତରେ ତାଙ୍କ ଭକ୍ତ ଯେହେତୁ ତାଙ୍କୁ ଏମିତି ମଧ୍ୟ ଜ୍ଞାନ ଦେଇଥିଲେ, ଏମିତି ମଧ୍ୟ ଅନୁଭବ କରିବାର ଶକ୍ତି ଦେଇଥିଲେ, ଆଖି ନଥାଇକି ମଧ୍ୟ ସେ ଭଗବାନଙ୍କର ଗୁଣଗାନ କରନ୍ତି, ଅନୁଭବ କରନ୍ତି। ତେଣୁ ମୁଁ ଯାହାକୁ ହୋଇ ସଦୟ, ଜ୍ଞାନ ତା ହୃଦୟରୁ ଉଦୟ। ତେଣୁ ଯାହାକୁ ଭଗବାନ ଇଚ୍ଛା କରିବେ, ସଦୟ ହେବେ, ଆପଣା ଛାୟା ଜ୍ଞାନ ଉଦ୍ରେକ ହେବ। ତେଣୁ ସଜ୍ଜନ, କହିବାର ଏତେ ବଡ଼ ତାତ୍ପର୍ଯ୍ୟ, ସିଦ୍ଧ ରୂପରେ ଆମ ଭିତରେ ଭଗବାନ ଅଛନ୍ତି, ଠାବ କରିବା ଶକ୍ତି ଆମ ପାଖରେ ଅଛି। ଆମେ ଯଦି ଖୋଜିବା ଆମେ ବାହାର କରିପାରିବା। ତେଣୁ ଆମର ଖୋଜିବା ଦରକାର ନାହିଁ, ଭଗବାନ ଆମଠାରୁ ଦୂରେଇ ଯାଆନ୍ତି, ଥାଆନ୍ତି ଯେ ଲୁଚିକି ରହିଲା ଭଳିଆ ରହିଥାନ୍ତି। ଯଦି ଆମେ ଖୋଜୁଥାନ୍ତି, ଭଗବାନଙ୍କ ସମୀପ ହୁଅନ୍ତି। ଯେମିତି ନରମ ଲୁହା ଚୁମ୍ବକ ପାଖରେ ପହଞ୍ଚିଲେ ଚୁମ୍ବକତ୍ୱ ପ୍ରାପ୍ତି ହେଇଯାଏ, ତା ଭିତରେ ଚୁମ୍ବକର ଧାରା ପ୍ରଭାବିତ ହେଇଯାଏ। ଠିକ୍ ସେମିତି ଆମ ଭିତରେ ଭଗବାନ ଥାଆନ୍ତି, କିନ୍ତୁ ଆମ ଭିତରେ ମାୟା ଶକ୍ତି, ଆସୁରିକ ଶକ୍ତି କଦର୍ଯ୍ୟ ଏତେ ମାତ୍ରାରେ ବଳିଥାଏ, ଲୁଚି ରହିଥିବା ଭଗବାନଙ୍କର ବିକାଶିତ ହେଇପାରେ ନା। ତେଣୁ ଘଷି ହେବା ଦରକାର, ଚାର୍ଜ ହେବା ଦରକାର। ଯେଉଁଠି ଟ୍ରାନ୍ସଫର୍ମର ପାଖକୁ ଚାର୍ଜ ହେବାକୁ ଯାଆନ୍ତି, ବଡ଼ ବଡ଼ ଚୁମ୍ବକ ପାଖକୁ ଚାର୍ଜ ହେବାକୁ ଯାଆନ୍ତି, ତାର ଆମ ଭିତରେ ଚାର୍ଜ ହୁଏ କିଛି ଦିନ। ସେଇଥିପାଇଁ ଆଶ୍ରମକୁ ଯାଆନ୍ତି, କାରଣ ସେଠି ଚାର୍ଜ ହେବାର ସୋପାନ, ଚାର୍ଜ ହେବାର ଜାଗା, ଯାଇକି ଚାର୍ଜ ହେଇକି ଆସନ୍ତି। ଯିଏ ନ ଯାଇପାରନ୍ତି ମନ ମାନସକୁ ଚାର୍ଜ କରନ୍ତି। ଏକଲବ୍ୟ କ'ଣ କରୁଥିଲେ? ତାଙ୍କୁ ଯୁଦ୍ଧ ଶିଖିବାକୁ ପଡ଼ୁନଥିଲା। ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ କରୁଥିଲେ, ତାଙ୍କୁ ଲକ୍ଷ୍ୟ କରି ପରମ ଯୁଦ୍ଧରେ ପରିଣତ ହେଇଗଲେ। ପଞ୍ଚୁ ପାଣ୍ଡବ କୌରବମାନେ ଯୁଦ୍ଧ ଶିଖୁଥାନ୍ତି, ତାକୁ ଲକ୍ଷ୍ୟ କରି ଏକଲବ୍ୟ ଏକ ଭାବରେ ଦେଖିକି ସେ ପରମ ଯୁଦ୍ଧ ହେଇଗଲେ। ଯିଏ ଏକ ଭାବରେ ଲକ୍ଷ୍ୟ ରଖିପାରେ, ଯେଉଁଠି ରହିଲେ ବି ସେ ପାରିବ, କିନ୍ତୁ ଏତେ ସହଜ ନୁହଁ। ସଜ୍ଜନ କହିବାର ମାନେ ଆମେ ଭଗବତମୟ ଆମ ଭିତରେ ସୃଷ୍ଟି ହେବା ଦରକାର, ଭଗବାନଙ୍କୁ ଆମେ ଠାବ କରିବା ଦରକାର, କାରଣ ଆମେ ଭଗବାନଙ୍କ ସନ୍ତାନ, ଆମେ କେହି ନୁହେଁ, ଆମେ ତାଙ୍କର ସନ୍ତାନ। ଆମ ପୂର୍ବଜ ଜନ୍ମ ଜନ୍ମାନ୍ତର ଯାହା ପାଖରେ ଆମେ ସୃଷ୍ଟି, ତାଙ୍କରି ପାଖରୁ ହିଁ ଆସିଛନ୍ତି। ମୂଳ ଦେଖିବାକୁ ଗଲେ ଆମେ ଭଗବାନଙ୍କର ଅଂଶ ବିଶେଷ, ଆଉ କେହି ନୁହେଁ। ଭଗବାନଙ୍କ ପାଖରୁ ଆସିଛନ୍ତି, ପୁଣି ଭଗବାନଙ୍କ ପାଖକୁ ଫେରିଯିବା। ମର୍ତ୍ତ୍ୟଭୂମିରେ ଲୀଳା ସମସ୍ତେ କରନ୍ତି, ମର୍ତ୍ତ୍ୟ ବୈକୁଣ୍ଠରେ ସମସ୍ତେ ଆସନ୍ତି, ଭକ୍ତ ଆସେ, ଭଗବାନ ଆସେ, ଯୁଗ ଯୁଗ ଲୀଳା ଚାଲନ୍ତି, ଅସୁର ଅଛନ୍ତି, ରାକ୍ଷସ ଅଛନ୍ତି, ସମସ୍ତେ ଏ ଭିତରେ ଅଛନ୍ତି। ସମସ୍ତ ସହିତ ଭଗବାନ ଲୀଳା କରି ନିଜେ ବାହୁଡ଼ି ଯାଆନ୍ତି, ଲୀଳା ସମାପନ କରନ୍ତି। ତେଣୁ ଆମେମାନେ ସମସ୍ତେ ଆସିଛନ୍ତି ବ୍ୟକ୍ତିଗତ ପ୍ରଭୁଙ୍କୁ ଧରିକି ଲୀଳାରେ ନିମଗ୍ନ ହେବା। ପୁଣି ଯେତେବେଳେ ସରିଯିବ, ଆମ ଦେହରୁ, ଆମ ଶରୀର ଭିତରେ ଭଗବାନ ବାହାରିଯିବେ, ମାଟି ଘଟ ମାଟିରେ ପଡ଼ିଯିବ। ତେଣୁ ଯେତେ ପର୍ଯ୍ୟନ୍ତ ମନ ସେଇ ଚୈତନ୍ୟମୟ ହେଇଥିବ, ସେ ଭଗବାନଙ୍କୁ ଉପଲବ୍ଧି କରିପାରିବ, ଜାଣିପାରିବ। କାହା ହାତରେ ଚାବି? କେବଳ ଗୁରୁଙ୍କ ହାତରେ ଚାବି। ସବୁ କଥା ସମସ୍ତେ କହିପାରିବେ, କିନ୍ତୁ ଗୁରୁ ଦିବ୍ୟ ଜ୍ଞାନ ଦିଅନ୍ତି, ଗୁରୁ ତତ୍ତ୍ୱ ଜ୍ଞାନ ଦିଅନ୍ତି। ଯେଉଁ ତତ୍ତ୍ୱ ଜାଣିଲେ ଭଗବାନଙ୍କୁ ଜାଣିବାର ସୋପାନ ଗୁରୁଙ୍କ ହାତରେ ଠାକୁର ଦେଇଥାନ୍ତି। ତେଣୁ ସଜ୍ଜନ, ଆପଣଙ୍କୁ ସମସ୍ତ ଦେଖନ୍ତୁ, ବିନା ଗୁରୁରେ ପାଠ ନାହିଁ, ବିନା ପଇସାରେ ହାଟ ନାହିଁ। ତେଣୁ ବିନା ଗୁରୁରେ ପାଠ ହେଇପାରିବନି, ବିନା ପଇସା ନହେଲେ ହାଟକୁ ଯାଇପାରିବେନି। ତେଣୁ ବ୍ୟାଗ୍ ନେଇକି ଯାଆନ୍ତି, ପଇସା ନେଇକି ଯାଆନ୍ତି, ପଇସା ଦେଇକି ପରିବା ନେଇକି ଆସନ୍ତି। ତେଣୁ ଆପଣମାନେ ଆପଣଙ୍କୁ ମୁକ୍ତ ହେବାକୁ ପଡ଼ିବ, ମୁକ୍ତ ମାନସିକତା। କିଛି ଦେଲେ କିଛି ପାଇବେ, ନଦେଲେ କିଛି ପାଇବେନି। କ'ଣ ଦେବେ? ମନ ମାନସକୁ ପ୍ରଭୁଙ୍କ ପାଖରେ ଦେବେ, ଗୁରୁଙ୍କ ପାଖରେ ଦେବେ, ଗୁରୁ ଜ୍ଞାନକୁ ଭିତରେ ଆପଣ ପୁରେଇବେ, ଆପଣ ଭିତରେ ସୁପ୍ତ ଚେତନାର ଜାଗରିତ ହେବ। ମୁଖ୍ୟ କାରଣ ଏ ମନୁଷ୍ୟ ଆସିଛି ମର୍ତ୍ତ୍ୟଭୂମି ସାରି ପୁଣି ବାହୁଡ଼ି ଯିବ, ଗଲାବେଳକୁ ନେବ କ'ଣ? କିଛି ଯିବ ନାହିଁ, କେବଳ ଯିବ ଭଲ ଏବଂ ମନ୍ଦ। କ'ଣ ଆପଣ କରିବେ ସେୟା ଯିବ, କ'ଣ ନ କରିବେ ସେୟା ହିଁ ଯିବ। ତେଣୁ ଭଲ ମନ୍ଦ ନେଇଯିବେ, ପୁଣି ଆସିବେ। କାରଣ ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ସେନ ଚକ୍ରାନୁବର୍ତ୍ତରେ ଆସୁଛି। ଏ ମନୁଷ୍ୟ ଅନେକ ଜନ୍ମ ବିତିଗଲାଣି, ଆସୁଛି। ସୃଷ୍ଟିର ଯେତିକ ଜୀବ ସେତିକ ଅଛନ୍ତି, ଜୀବ ସଂଖ୍ୟା ସେଇ 56 କୋଟି ପ୍ରକାର ଜୀବ ଅଛନ୍ତି, ଅଧିକା ନାହିଁ। କେତେ ବି ଥିଲେ ବିଲୟ ହେଇଗଲେଣି, 56 କୋଟି ପ୍ରକାର ହିଁ ରହିଛନ୍ତି। ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, ଯିବା ଆସିବା ଚାଲିଛି। କିନ୍ତୁ ଯିବା ବେଳକୁ ନେବେ କ'ଣ? ଯାହା ଭଲ କରିଥିବେ ମନ୍ଦ କରିଥିବେ ତାହା ଯିବ। ପୁଣି ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଘଟ ଦେଲା ବେଳକୁ ତାକୁ ଧରିକି ଆସିବେ, ସେ ତାକୁ ସେଇ ଧରିକି ଆପଣ ଲୀଳା ଆରମ୍ଭ ହେଇଗଲା। ତେଣୁ ଭଲ କରିବା ଦରକାର, ଏମିତି କାମ କରିବା ଦରକାର, କାହା ହୃଦୟରେ ଛାପ ରହିଯିବା ଦରକାର, କାହାରି ମଙ୍ଗଳ କରିବା ଦରକାର। ଯାହାକି ଆମେ ଖାଲି ସର୍ବେ ଭବନ୍ତୁ ସୁଖିନା କହିଦେଲେ ହେବନି, କେମିତି ସୁଖରେ ସେ ରହିପାରିବ ଆମର କର୍ତ୍ତବ୍ୟ। ମୁଁ ରହିବି, ଜଗତରେ ରହିବି। ଯଦି କାହାକୁ ମୁଁ ସୁଖ ଦେଇପାରିଲି, ଶାନ୍ତି ଦେଇପାରିଲି, ମୋ ଠାରୁ ତାଠାରୁ କିଛି ଆନନ୍ଦ ନାହିଁ, ଭଗବାନଙ୍କ ଆଶିଷ ଆସେ। କିନ୍ତୁ ଆମେ କ'ଣ କରୁ? ପୀଡ଼ା ଦେଉ, ପୀଡ଼ା। କ'ଣ କହିଲେ? ଯାହାକି ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନୀ। ପରୋପକାରାୟ ସ୍ୱର୍ଗାୟ, ପରୋପକାର କଲେ ସ୍ୱର୍ଗକୁ ଯିବେ। ପାପ କାହାକୁ କୁହନ୍ତି? ପରକୁ ପୀଡ଼ା ଦେବା, କଷ୍ଟ ଦେବା। ଆମେ କିଛି ବୁଝନ୍ତି ନାହିଁ। ଆମ ନିଜେ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଛନ୍ଦ କପଟରେ ପଡ଼ି ଅନ୍ୟକୁ ପୀଡ଼ା ଦିଅନ୍ତି, କଷ୍ଟ ଦିଅନ୍ତି। କିନ୍ତୁ ଭଗବାନ ଦେଖୁଛନ୍ତି, କେହି ନ ଦେଖିଲେ ଜଣେ ଦେଖୁଛନ୍ତି। ତେଣୁ କ'ଣ କରୁଛନ୍ତି ନ କରୁଛନ୍ତି ଆପଣ ସିନା ଦେଖୁନାହାନ୍ତି, ସେଇଠି ପ୍ଲସ୍ ମାଇନସ୍ ହେଉଛି। ହଁ, ପ୍ଲସ୍ ହେବେ କି ମାଇନସ୍ ହେବେ ଆପଣଙ୍କ ଉପରେ ନିର୍ଭର କରେ। ତେଣୁ ଆଜିର କଥାକୁ ଏଇଠି ରଖିବା। ରଖିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ କଥା, ଆମେ ଟିକେ ନାମ ନେବା, ଆମ ସହିତ ନାମ ନେବେ ଆପଣମାନେ। ଆମେ ଦୂରରେ ରହି ଦୂରଦର୍ଶନ ମାଧ୍ୟମରେ ନାମ ନେଉଛୁ, ଆପଣ ଘରେ ବସିକି ଆମ ସହିତ ନାମ ନିଅନ୍ତୁ। ଭଜ ସତ୍ୟନାରାୟଣ ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅଭିରାମ। ଜପ ହରେ କୃଷ୍ଣ ହରେ ରାମ, ଭଜ ସତ୍ୟନାରାୟଣ ଅଭିରାମ। ଜପ ହରେ କୃଷ୍ଣ। ଜୟ ସତ୍ୟନାରାୟଣ ସ୍ୱାମୀ କି ଜୟ। ଠାକୁରଙ୍କର ସଦିଚ୍ଛା ଆନନ୍ଦ କୁମାର।